Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ କିଛି ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ଆପଣମାନେ ଥମ୍ବନେଲ୍ରେ ମଧ୍ୟ ଦେଖିପାରିଥିବେ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଏଇ ନୋଟିସ୍ର ମହତ୍ତ୍ୱ ଓ ଯେଉଁ ଖବରର ଅପଡ଼େଟ୍ ଗୁଡ଼ାକ ପାଇପାରିବେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଚ୍ୟାନେଲକୁ 10,000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅନ୍ତୁ, ଏମିତି ଅପଡ଼େଟ୍ ଓ ଖବର ଗୁଡ଼ାକ ଦେଖିବା ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କ। ଠିକ୍ ଅଛି, ଭିଡ଼ିଓକୁ ଯାହା ପାରିବେ ସେୟାର କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖନ୍ତୁ, ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତି, ଅଙ୍ଗନବାଡ଼ି କେନ୍ଦ୍ର କର୍ମିଆ, ଏଇଟା ହିନ୍ଦୀରେ ଆସିଛି, ମୁଁ ତୁମକୁ ପଢ଼ିକି ଓଡ଼ିଆରେ ବୁଝାଇବି। ଓକେ, ଦେଖନ୍ତୁ, आपको विभागीय कार्य जैसे पोषण ट्रैकर प्रोफाइल अपडेट अधोहस्ताक्षरी द्वारा बार बार निर्देश दिए जाने के पश्चात भी आप द्वारा विभागीय कार्यों में रुचि नहीं ली जा रही है। आप द्वारा विभागीय कार्यों के संपादन में की जा रही लापरवाही के कारण जहां परियोजना की श्रेणी प्रभावित हो रही है, वहीं उच्चाधिकारी द्वारा आपके विरुद्ध कार्रवाई किए जाने के निर्देश दिए गए हैं। अतः आपको निर्देशित किया जाता है कि अपने केंद्र से संबंधित समस्त कार्य पूर्ण करते हुए एक कार्य दिवस में अपना संतोषजनक पक्ष साक्ष्य रहित के सॉरी लापरवाही के कारण आपका माह मई 2024 का मानदेय अग्रिम आदेशों तक रोकने की संतुष्टि जिला कार्यक्रम अधिकारी महोदय से की जाती है। यदि भविष्य में आपके कार्य व्यवहार में सुधार नहीं पाया जाता है तो बाध्य होकर आपको मानदेय सेवा से पृथक कर दिया जाएगा, जिसका संपूर्ण उत्तरदायित्व आपका होगा। ଦେଖନ୍ତୁ, ଏଇଟା ଖବର ଆସିଥିଲା, 12ଟି ଅଙ୍ଗନବାଡ଼ି କର୍ମୀ କ'ଣ କରିଥିଲା, ସେମାନେ ଅବହେଳା କରୁଥିଲେ ତାଙ୍କର କାମରେ, ଯେମିତିକି ପୋଷଣ ଟ୍ରାକର ପ୍ରୋଫାଇଲ୍ ଅପଡ଼େଟ୍ ଉପରେ। ଠିକ୍ ଅଛି, ତ ତାଙ୍କ ଉଚ୍ଚ ପଦକାରୀ କହିଛନ୍ତି କି ସେମାନଙ୍କୁ ଯେ ତୁମେମାନେ ଭଲ କରି କାମ କରିଲ ନାହିଁ ତ ତୁମକୁ ଦରମା ମିଳିବା ବନ୍ଦ ହେଇଯିବ, ତା ସହିତ ତୁମକୁ ତୁମ ପଦରୁ ବହିଷ୍କୃତ ମଧ୍ୟ କରିଦିଆଯାଇପାରେ। ସେଥିପାଇଁ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଛି। ଏଇଟା ଦେଖନ୍ତୁ କି ନିଜ ନିଜ କାମରେ ଠିକ୍ ସେ କାମ କରନ୍ତୁ, ନଚେତ୍ ଆପଣମାନଙ୍କର ମଧ୍ୟ ଦରମା ବନ୍ଦ ହେଇକି ଆପଣମାନଙ୍କୁ ମଧ୍ୟ ବହିଷ୍କୃତ କରାଦେଇଯାଇପାରେ। ସେଥିପାଇଁ ଭଲସେ କାମ କରନ୍ତୁ କହିକି ଗୋଟେ ନୋଟିସ୍ ଆସିଛି। ତ ଏଇ ଭିଡ଼ିଓରେ ବାସ୍ ଏତିକି, ଧନ୍ୟବାଦ। ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଓକେ, ଧନ୍ୟବାଦ।